ମାଷ୍ଟର କ୍ୟାଣ୍ଟିନରେ କଡ଼ା ପୁଲିସ ପହରା ବର୍ତ୍ତମାନ ସମୟରେ ରହିଛି। କେମିତି ରହିଛି ମାଷ୍ଟର କ୍ୟାଣ୍ଟିନର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଅଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ନବନିର୍ମାଣ ସଂଗଠନର କୌଣସି କର୍ମୀ ଆଉ ମାଷ୍ଟର କ୍ୟାଣ୍ଟିନରେ ନାହାନ୍ତି, ଜୀବନଯାତ୍ରା ସାଧାରଣ ଅବସ୍ଥାକୁ ଫେରି ଆସିଲାଣି, ଏକଥା କୁହାଯାଇପାରିବ କି?
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଭାବେ ଆପଣ କହୁଥିଲେ କି ନବନିର୍ମାଣ କୃଷକ ସଂଗଠନ ଯେଉଁ ଆଲୋ ରହିଥିଲା, ତାଙ୍କର ଯେଉଁ ଦାବି ରହିଥିଲା, ସେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନକୁ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, ବନ୍ଦ ପାଳନ କରିଥିଲେ। ଅନ୍ୟପଟେ ଯଦି ଦେଖିବା, ସକାଳୁ ମଧ୍ୟ ସେଇ ନେଇ ଗୋଟେ ଗୋଟେ କାଫିଲା ବାହାରିଥିଲା ନବନିର୍ମାଣ କୃଷକ ସଂଗଠନର। ତାହାର ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରାଯାଇ ପରେ ଗିରଫ କରାଯାଇଥିଲା। ଏବଂ ଯୁବ ସଂଗଠନ କଥା କୁହନ୍ତୁ ବା ମହିଳା ସଂଗଠନ କଥା କୁହନ୍ତୁ, ସମସ୍ତଙ୍କୁ ଗୋଟେ ପଟେ ଗିରଫ କରାଯାଇଛି। କିଛି ସମୟ ପୂର୍ବରୁ ମହିଳା ସଂଗଠନର ଗୋଟେ ରାଲି ରାଜମହଲ ଦେଇ ମାଷ୍ଟର କ୍ୟାଣ୍ଟିନକୁ ଆସୁଥିବା ସମୟରେ ତାଙ୍କୁ ଗିରଫ କରାଯାଇଛି। ଏବଂ ଯାହା ବି ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ କମିଶନର, ଟ୍ୱିନ୍ ସିଟିର ପୋଲିସ କମିଶନର କହୁଥିଲେ କି ପାଖାପାଖି 75ରୁ ଅଧିକ ଗିରଫ କରାଯାଇଛି, ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। ବର୍ତ୍ତମାନର ଯାହା ସଂଖ୍ୟା ରହିଛି, ତାଜା ସୂଚନା ରହିଛି, ପାଖାପାଖି 100ରୁ ଅଧିକ ଗିରଫ, ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି। ଏବଂ ଯାହା ବି ରହିଛି ବର୍ତ୍ତମାନ ସ୍ଥିତି ରହିଛି ମାଷ୍ଟର କ୍ୟାଣ୍ଟିନ ଛକ, ଯାହାକି ରାଜ୍ୟର ବା ଭୁବନେଶ୍ୱର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ କି କିଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି। ଯାହା ବି ଯାନବାହନ ଚଳାଚଳ କରିବାର ଯେଉଁ ପ୍ରତିଦିନ କରିଥାଏ, ସେଇଭଳି ଭାବେ ଚଳାଚଳ କରିଛି ଏବଂ କରୁଛି। ଏବଂ ଦେଖିବାକୁ ଗଲେ ଅଟୋ, ଯାନବାହନ ଚଳାଚଳ ମଧ୍ୟ ସଠିକ ଭାବରେ ରହିଛି। ବସ୍ ଚଳାଚଳ ଟିକେ କମ୍ ରହିଛି, କାରଣ ବସ୍ ସଂଘ ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଆମେ ଆନ୍ଦୋଳନରେ ସାମିଲ ହେବୁ ନାହିଁ, ଆମେ ଆନ୍ଦୋଳନକୁ ବିରୋଧ କରୁଛୁ। ତେଣୁ ସେମାନେ ଯେତେବେଳେ ଆନ୍ଦୋଳନରେ ମିଶି ନଥିଲେ, ଗୋଟେ ପ୍ରକାର ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କି ବସ୍ ଚଳାଚଳ ଦେଖିବାକୁ ସେମିତି କିଛି ଆଂଶିକ ଭାବେ ବନ୍ଦ ରହିଛି। ଏବଂ ଅନ୍ୟପଟେ ଯେଉଁ ରହିଛି ଚାରିଚକିଆ ଗାଡ଼ି କଥା କୁହନ୍ତୁ, ଦୁଇ ଚକିଆ ଗାଡ଼ି ଏବଂ ଅଟୋ ବ୍ୟବସ୍ଥା ସ୍ୱାଭାବିକ ରହିଛି, ଯେଉଁଭଳି ରହିବା କଥା ସେଇଭଳି ଭାବେ ରହିଛି।
କିନ୍ତୁ ଦେବାଶିଷ, ଆଉ ଗୋଟେ କଥା ହେଉଛି ଯେ 10ଟା 10:30 ସମୟ ଭିତରେ, ଦେବାଶିଷ, 10ଟା 10:30 ସମୟ ଭିତରେ ଅଫିସ ଯିବା କଥା, ଲୋକମାନେ ଯେଉଁ ଭିଡ଼ ରହିବା କଥା ସାଧାରଣତଃ ସେ ଭିଡ଼ ଟିକେ କମ୍ ଅଛି ବୋଲି ଅନୁଭବ କରିହେଉଛି କି?
ଗୋଟେ ନବନିର୍ମାଣର ନିଶ୍ଚିତ ଭାବେ ଦେଖିବା ଯଦି ସରକାରଙ୍କ ପକ୍ଷରୁ ମଧ୍ୟ 9:30 ସମୟରୁ ଅଫିସ ଆସିବା ପାଇଁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା, 9:30 ପୂର୍ବରୁ ଅଫିସ ଆସି ପହଞ୍ଚିବାକୁ। ତେଣୁ ସେଥିପାଇଁ ବୋଧହୁଏ ସରକାରୀ କର୍ମଚାରୀମାନେ ବା ଅନ୍ୟ ଅଫିସର କର୍ମଚାରୀମାନେ 9:30 ପୂର୍ବରୁ ଅଫିସ ଆସିସାରିଛନ୍ତି। ନଚେତ୍ ଯଦିଓ ପ୍ରତିଦିନ ଯେଉଁଭଳି ଭାବେ ଭିଡ଼ ଦେଖିବାକୁ ମିଳେ ମାଷ୍ଟର କ୍ୟାଣ୍ଟିନରେ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଭୁବନେଶ୍ୱର ରେଲୱେ ଷ୍ଟେସନର ଯେଉଁ ଏକ୍ଜିଟ୍ ଗେଟ୍ ରହିଛି ବା ପ୍ରସ୍ଥାନ ଗେଟ୍ ରହିଛି, ସେଠିର ଗୋଟେ ସ୍ୱାଭାବିକ ରହିଛି, ଯାହା ବି ଟ୍ରେନ୍ ଲାଗୁଛି ଏବଂ ଟ୍ରେନ୍ରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ରେଲୱେ ଷ୍ଟେସନକୁ ଗୋଟେ ପ୍ରକାର କମିଶନରେଟ୍ ପୋଲିସ ଏବଂ ଆରପିଏଫ୍ ପୋଲିସ ପକ୍ଷରୁ ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। କୌଣସି ପ୍ରକାର କର୍ମୀ ବା ଯେଉଁ ରହିଛନ୍ତି ଆନ୍ଦୋଳନକାରୀ, ତାଙ୍କୁ ପୁରାଇ ଦିଆଯାଉନାହିଁ ବା ତାଙ୍କୁ ପିକେଟିଂ କରିବାକୁ ସୁଯୋଗ ଦିଆଯାଉନାହିଁ। ଯଦିଓ ପିକେଟିଂ କରିବାର ଆରମ୍ଭ କରୁଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ ସେଠାରୁ ତାଙ୍କୁ ଆରେଷ୍ଟ କରି ନିଆଯାଉଛି। ଯାହା ବି ଆମକୁ ପୋଲିସ କମିଶନର ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଭୁବନେଶ୍ୱର ପାଇଁ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ କଟକ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେଣୁ ଗୋଟେ ପ୍ରକାର କଥା କହି ରଖିବାକୁ ଚାହୁଁଛି, ଏଠାରେ ଯାହା ବି ପୋଲିସ କମିଶନର କହିଛନ୍ତି କି ଏଠିକାର ଯେଉଁ ରହିଛି ଟ୍ୱିନ୍ ସିଟିର ଯେଉଁ ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ। ଅନ୍ୟପଟେ ଯଦି ଦେଖିବା, ନବନିର୍ମାଣ କୃଷକ ସଂଗଠନର ଯିଏ ଅଛନ୍ତି ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ସେ ମଧ୍ୟ ପ୍ରିଭେଣ୍ଟିଭ ଆରେଷ୍ଟ ହୋଇସାରିଛନ୍ତି। ଏବଂ ଯିଏ ବି ରହିଛନ୍ତି ମଧୁମିତା ପ୍ରଧାନ, ଯିଏ ଥିଲେ ନବନିର୍ମାଣ କୃଷକ ସଂଗଠନ ମହିଳା ସଂଗଠନର ସଭାନେତ୍ରୀ ବା ରାଜ୍ୟ ସଂଯୋଜିକା, ସେ ମଧ୍ୟ ଆରେଷ୍ଟ ହୋଇସାରିଛନ୍ତି ଏବଂ ଯୁବ ଛାତ୍ର ସଂଗଠନର ସଭାପତି ମଧ୍ୟ ଆରେଷ୍ଟ ହୋଇସାରିଛନ୍ତି।
ଓକେ,
ତେଣୁ ଗୋଟେ ପ୍ରକାର କଥା କହି ରଖିବାକୁ ଚାହୁଁଛି, ନବନିର୍ମାଣ କୃଷକ ସଂଗଠନର ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଆନ୍ଦୋଳନ ପାଖାପାଖି ବର୍ତ୍ତମାନ ତାଙ୍କର ଯେଉଁ ଛାମୁଆ ନେତାମାନେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଆରେଷ୍ଟ ହୋଇସାରିଛନ୍ତି। କିନ୍ତୁ ଯେହେତୁ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ବର୍ତ୍ତମାନ ଆରେଷ୍ଟ ହୋଇନାହାନ୍ତି ଏବଂ ତାଙ୍କର ଯେଉଁ କିଛି ସମୟ ପରେ କିଛି ସମୟ ମଧ୍ୟରେ ସେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଯାହା ସୂଚନା ରହିଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।